ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଜାଗୃତି, ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋ କିଚେନକୁ। ଆଜି ମୁଁ ଆପଣମାନଙ୍କ ପାଇଁ ପନିର ଦୋ ପିଆଜର ରେସିପି ନେଇକି ଆସିଛି। ଷ୍ଟେପ୍ ବାଇ ଷ୍ଟେପ୍ ବନେଇକି ଦେଖେଇବି। ଯଦି ଆଜିର ରେସିପି ଆପଣମାନଙ୍କୁ ପସନ୍ଦ ଆସୁଛି, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ଫ୍ରେଣ୍ଡସ୍ ଆଉ ଫ୍ୟାମିଲିଙ୍କ ସହିତ ସେୟାର କରନ୍ତୁ। ମୋର ନୂଆ ନୂଆ ଭିଡ଼ିଓସ୍ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପନିର ଦୋ ପିଆଜା ବନେଇବା ପାଇଁ ମୁଁ 500 ଗ୍ରାମ ପନିର ନେଇଛି। ଆକୁ କ୍ୟୁବ୍ ସେପ୍ରେ କାଟିକି ରଖିଛି। ଗୋଟେ ପିଆଜକୁ ବାଟି ଦେଇଛି, କିଛି ଧନିଆ ପତ୍ର, ଗୋଟେ ଟମାଟୋକୁ ବି ବାଟିକି ତା ପ୍ୟୁରି ବନେଇ ଦେଇଛି, ଗୋଟେ ଟେବୁଲ ସ୍ପୁନ୍ ଅଦା ରସୁଣ ପେଷ୍ଟ, ଦୁଇଟି କଞ୍ଚା ଲଙ୍କା, ଗୋଟେ ପିଆଜକୁ ଏମିତି କ୍ୟୁବ୍ ସେପ୍ରେ କାଟିକି ରଖିଛି। ମସଲା ପ୍ରିପାରେସନ୍ ପାଇଁ ମୁଁ ନେଇଛି ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ, ଗୋଟେ ଟେବୁଲ ସ୍ପୁନ୍ ଲଙ୍କା ଗୁଣ୍ଡ, ଗୋଟେ ଟେବୁଲ ସ୍ପୁନ୍ କସୁରୀ ମେଥି, ଗୋଟେ ଟେବୁଲ ସ୍ପୁନ୍ ଧନିଆ ପାଉଡ଼ର, ଗୋଟେ ତେଜପତ୍ର, ଖଣ୍ଡେ ଡାଲଚିନି, ତିନିଟା ଅଳେଇଚ, ଗରମ ମସଲା, ଗୋଟେ ଟେବୁଲ ସ୍ପୁନ୍ ଗୋଲମରିଚ ଗୁଣ୍ଡ, ଲୁଣ ସ୍ୱାଦ ଅନୁସାରେ। ପ୍ରଥମେ ଆମେ ପନିରରେ ସବୁ ସ୍ପାଇସେସ୍ ପକେଇକି ଆକୁ ମ୍ୟାରିନେଟ୍ କରିଦେବା। କସୁରୀ ମେଥି ପକେଇ ଦେଉଛି। କସୁରୀ ମେଥିରେ ପନିର ଦୋ ପିଆଜର ଫ୍ଲେଭର ବହୁତ ବଢ଼ିଆ ଆସିଥାଏ। ଧନିଆ ଗୁଣ୍ଡ, ଅଳ୍ପ ଲୁଣ, ଗୋଲମରିଚ ଗୁଣ୍ଡ। ଏବେ ଆମେ ଆକୁ ଭଲସେ ମିଶେଇଦେବା। ସବୁ ସ୍ପାଇସେସକୁ ଏବେ ମୁଁ ପନିର ସହିତ ଭଲସେ ମିଶେଇ ସାରିଲିଣି। ତ ଏବେ ମୁଁ ଗୋଟେ ସ୍ପୁନ୍ ଦହି ପକେଇ ଦେଉଛି। ଏଇଟା ଅପସନାଲ, ଆପଣ ନ ପକେଇଲେ ବି ଚଳିବ, କିନ୍ତୁ ଦହି ଆଡ଼୍ କଲେ ପନିର ଦୋ ପିଆଜରେ ଟେଷ୍ଟ ଆହୁରି ବଢ଼ିଯାଇଥାଏ। ତ ଆକୁ ଭଲସେ ଏବେ ମିଶେଇଦେବା। ତ ମୁଁ ଏବେ ଦହିକୁ ଭଲସେ ମିଶେଇ ସାରିଛି। ଏବେ ଆକୁ 5 ମିନିଟ୍ ମ୍ୟାରିନେଟ୍ ହେବା ପାଇଁ ଛାଡ଼ିଦେବା। ଏବେ ଆମେ ଗୋଟେ କଡ଼େଇ ଗ୍ୟାସ୍ ଉପରେ ବସେଇବା। କଡ଼େଇ ଗରମ ହେଇକି ଆସିଲେ ଏଠି ତେଲ ପକେଇଦେବା। ତେଲ ଗରମ ହେଇକି ଆସିଲେ ଆମେ ପନିରକୁ ପକେଇଦେବା। ପନିରକୁ ଆମେ ଅଳ୍ପ ଗୋଲ୍ଡେନ କଲର ବ୍ରାଉନ୍ ଆସିଲା ଯାଏଁ ଭାଜିବା। ଟୋଟାଲ 3ରୁ 4 ମିନିଟ୍ ତାକୁ ଆମେ ଭାଜିବା। ତ ପନିରରେ ଏବେ ଅଳ୍ପ ଗୋଲ୍ଡେନ କଲର ଆସିଗଲାଣି, ଆଉ ଅଧିକ ଟାଇମ୍ ଆକୁ ଭାଜିବାନି। ଅଧିକ ଟାଇମ୍ ଭାଜିଲେ ପନିର ହାର୍ଡ ହେଇଯାଏ। ତ ମୁଁ ଏବେ ଗ୍ୟାସ୍ ଫ୍ଲେମ୍ ବନ୍ଦ କରିଦେଉଛି ଆଉ ଆକୁ ଗୋଟେ ପ୍ଲେଟ୍ରେ ବାହାର କରିକି ସାଇଡ଼୍ରେ ରଖିଦେଉଛି। ତ ସେମ୍ କଡ଼େଇରେ ମୁଁ ଏବେ ଆଉ ଟିକେ ତେଲ ପକେଇ ଦଉଛି। ତେଲ ଟିକେ ଗରମ ହେଇକି ଆସିଲେ ଏଠି ଟିକେ ଜିରା ପକେଇ ଦଉଛି। ତ ଜିରା ଟିକେ ଫୁଟିକି ଆସିଲେ ଏଠି ତେଜପତ୍ର, ଅଳେଇଚ ଆଉ ଡାଲଚିନିକୁ ପକେଇକି ଟିକେ ଫ୍ରାଏ କରିଦଉଛେ। ତ ଏସବୁ ଟିକେ ଭାଜି ହେଇକି ଆସିଲେ ମୁଁ ଗ୍ୟାସକୁ ମିଡ଼ିୟମ ଫ୍ଲେମ୍ରେ ରଖିକି ଏଠି ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ପକେଇକି ଆକୁ ଭଲସେ ଟିକେ ଭାଜି ଦଉଛି। ଲଙ୍କାଗୁଣ୍ଡ ଆଉ ହଳଦୀ ଗୁଣ୍ଡ ତେଲରେ ଡାଇରେକ୍ଟ ପକେଇକି ଭାଜିଲେ ପନିର ଦୋ ପିଆଜର କଲର ବହୁତ ବଢ଼ିଆ ଆସିଥାଏ। ମୁଁ ଏବେ ଏଇଠି ପିଆଜ ଯୋଉ ପେଷ୍ଟ କରିକି ରଖିଥିଲି, ତାକୁ ଆଡ୍ କରିଦଉଛି। ଏବେ ଏଇଠି ଅଦା ରସୁଣ ପେଷ୍ଟ ପକେଇ ଦଉଛି। ଟିକେ ଭଲସେ ଭାଜି ଦଉଛି। ଅଦା ରସୁଣ ଗୋଟେ ମିନିଟ୍ ଭାଜି ହେଇ ସାରିଲା ପରେ ଆମେ ଟମାଟୋ ପ୍ୟୁରିକୁ ପକେଇଦବା। ତାକୁ ଟିକେ ଭଲସେ ମିଶେଇଦବା। ଟମାଟୋ ଟିକେ ଭାଜି ହେଇ ସାରିଲା ପରେ ଏଇଠି ଲୁଣ ପକେଇଦବା। କିଛି ଧନିଆ ଗୁଣ୍ଡ ପକେଇଦବା। କୁ ଭଲସେ ମିଶେଇଦବା ଆଉ ଟମାଟୋକୁ ମସଲା ସହିତ ଭଲସେ ଭାଜି ହେବା ପାଇଁ ଛାଡ଼ିଦବା।
3ରୁ 4 ମିନିଟ୍ ଆମେ କଭର ବନ୍ଦ କରିକି ବସେଇବା। ତ ଏବେ ଟମାଟୋ ଭଲସେ ଭାଜି ହେଇସାରିଲାଣି। ତ ମୁଁ ଏବେ ପନିରକୁ ଆଡ୍ କରିଦେଉଛି। ତାକୁ ଭଲସେ ମିଶେଇ ଦଉଛି ମସଲା ସହିତ। ତ ଏବେ ଏଇଠି ମୁଁ ଅଳ୍ପ ପାଣି ଦେଇକି ମିଡ଼ିୟମ ଫ୍ଲେମ୍ରେ ତାକୁ ଭାଜିବା ପାଇଁ ଛାଡ଼ି ଦଉଛି। ତ ପନିର ଏଇଠି ଭାଜି ହେଇସାରିବାର 2-3 ମିନିଟ୍ ହେଇଗଲାଣି। ତ ଏବେ ଆମେ କାଟିକି ରଖିଥିବା ପିଆଜ, କଞ୍ଚା ଲଙ୍କା ଆଉ ଧନିଆ ପତ୍ରକୁ ପକେଇଦେବା। ଆକୁ ଭଲସେ ମିଶେଇଦେବା। ତ ଏବେ ପିଆଜକୁ ସିଝିବାକୁ ଦେବା। ତ କଭର ବନ୍ଦ କରିକି 3ରୁ 4 ମିନିଟ୍ ଆକୁ ବସେଇଦେବା। ତ ଏବେ ଏଇଠି ମୋର 4 ମିନିଟ୍ସ କମ୍ପ୍ଲିଟ୍ ହେଇଯାଇଛି ଆଉ ପିଆଜ ବି ସିଝିଗଲାଣି। ତ ମୁଁ ଏବେ ଏଇଠି 1 ଟି ସ୍ପୁନ୍ ଗରମ ମସଲା ଆଡ୍ କରିଦଉଛି। ଆକୁ ଭଲସେ ମିଶେଇଦେବା। ତ ମୁଁ ଅଳ୍ପ ପାଣି ୟୁଜ୍ କରିଛି, କଣ ପାଇଁ କି ମୋତେ ଅଳ୍ପ ଗ୍ରେଭି ଦରକାର। ଆପଣଙ୍କୁ ଯଦି ଗ୍ରେଭି ଅଧିକ ଦରକାର ଥାଏ, ତାହେଲେ ଆପଣ ଅଧିକ ପାଣି ଟିକେ ଆଡ୍ କରିପାରିବେ। ତ ଏବେ ଆକୁ ଲାଷ୍ଟ 2-3 ମିନିଟ୍ସ ପାଇଁ କଭର ବନ୍ଦ କରିକି ଭଲସେ ଫ୍ରାଏ ହେବା ପାଇଁ ଛାଡ଼ିଦେବା। ତ ଏବେ ମୋର ଏଇଠି 2ରୁ 3 ମିନିଟ୍ସ କମ୍ପ୍ଲିଟ୍ ହେଇଗଲାଣି। ଆଉ ପନିର ଦୋ ପିଆଜ ବି ହେଇଗଲାଣି। ଏଠୁ ବହୁତ ବଢ଼ିଆ ବାସ୍ନା ଆସୁଛି। ମୁଁ ଗ୍ୟାସ୍ ଫ୍ଲେମ୍କୁ ଏବେ ବନ୍ଦ କରିଦେଲି। ଏବେ ଆକୁ ଗୋଟେ ସର୍ଭିଂ ପ୍ଲେଟ୍ରେ ବାହାର କରିଦେବା। ଏବେ ମୋର ପନିର ଦୋ ପିଆଜା ସର୍ଭ ହେବା ପାଇଁ କମ୍ପ୍ଲିଟଲି ରେଡ଼ି। ଆପଣ ଆକୁ ଏହି ପ୍ରୋସେସ୍ରେ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗିଥାଏ ଏଇଟା ଖାଇବା ପାଇଁ। ତ ଆକୁ ଆପଣ ଲଞ୍ଚ କିମ୍ବା ଡିନରରେ ରୋଟି, ଚପାତି, ପରାଠା, ନାନ୍ କିମ୍ବା ଭାତ ସହିତ ବି ଖାଇପାରିବେ। ତ ଘରେ ଏମିତି ପ୍ରୋସେସ୍ରେ ନିଶ୍ଚୟ ଟ୍ରାଏ କରନ୍ତୁ, ଆପଣଙ୍କ ଏକ୍ସପିରିଏନ୍ସ ମୋ ସହିତ ସେୟାର କରନ୍ତୁ। ରହିଲି, ବାଏ ବାଏ।